ନୁଆ-ଓ କାର୍ଯ୍ୟକ୍ରମରେ ଅଘଟଣ, ଗରମ ତେଲରେ ପଡ଼ି ଝିଅ ଗୁରୁତର, ଅନ୍ୟ ଝିଅ ଅଚେତ ଅବସ୍ଥା। ଏମିତିକି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଜିଆଇ ଏସିଆର ପଡ଼ିଆଠାରେ ଚାଲିଥିବା ନୁଆ-ଓ କାର୍ଯ୍ୟକ୍ରମରେ। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟ ଓ ମହାବିଦ୍ୟାଳୟର ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏ କାର୍ଯ୍ୟକ୍ରମରେ ଖାଇବା ସ୍ଥଳୀରେ ଅବ୍ୟବସ୍ଥା ଯୋଗୁଁ ଘଟିଥିଲା ଅଘଟଣ। ସୂଚନା ମୁତାବିକ, ଖାଇବା ପାଇଁ ଧାଡ଼ିରେ ଲାଗିଥିବା ଠେଲାପେଲା ହୋଇଥିବା ଯୋଗୁଁ ଦୀପାଞ୍ଜଳି ନାୟକ, ବୟସ ମାତ୍ର 17 ବର୍ଷ, ଆମ୍ବାଗୁଡ଼ା ବାସିନ୍ଦା, ମହିଳା ମହାବିଦ୍ୟାଳୟ ଛାତ୍ରୀ, ଧାଡ଼ିରେ ଥିବା ସମୟରେ ଠେଲାପେଲା ହୋଇ ରନ୍ଧା ହୋଇଥିବା ଗରମ ତେଲ କଡ଼େଇରେ ପଡ଼ିଯାଇଥିଲେ। ସେ ଗୁରୁତର ଅବସ୍ଥାରେ ତୁରନ୍ତ ତାଙ୍କୁ ସେଠାକାର ସମର ଶିକ୍ଷାର୍ଥୀ ବାହିନୀ ଛାତ୍ର ଉଦ୍ଧାର କରି ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଛନ୍ତି। ସୂଚନା ଅନୁଯାୟୀ, ଉକ୍ତ ଝିଅର ହାତ ଓ ଗୋଡ଼ ଦୁଇଟା ଯାକ ତାତିଲା ଗରମ ତେଲରେ ପଡ଼ିଯିବା ଯୋଗୁଁ ସମ୍ପୂର୍ଣ୍ଣ ଭାବରେ ପଡ଼ିଯାଇଛି। ତାକୁ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଏଥିସହିତ ଅନେକ ଛାତ୍ରୀ ଖାଇବା ନ ମିଳିପାରି ଅଚେତ ହୋଇ ଉକ୍ତ ପଡ଼ିଆରେ ପଡ଼ିଯାଇଥିଲେ। ସୂଚନା ମୁତାବିକ, ଝିଅଟି ଗୁଣୁପୁରର ଥାୟାରାମା ମହିଳା ମହାବିଦ୍ୟାଳୟ ଯୁକ୍ତ ଦୁଇର ଛାତ୍ରୀ ମେନକା ଶବର ବୋଲି ଜଣାପଡ଼ିଛି। ଏ ଛାତ୍ରୀକୁ ମଧ୍ୟ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ଗୁରୁତର ଅବସ୍ଥାରେ ଭର୍ତ୍ତି କରାଯାଇଛି। ରାୟଗଡ଼ାରୁ ଶେଷଜ୍ୟୋତି ବେହେରାଙ୍କ ରିପୋର୍ଟ, ତିରଙ୍ଗା ଓଡ଼ିଆ ନ୍ୟୁଜ୍।
ଦୀପାଞ୍ଜଳି ନାୟକ, ଗ୍ରାମ କୁଚେଇପଦର, ବାପାଙ୍କ ନାଁ ପୀତାମ୍ବର ନାୟକ। Women's college, +2 second year.
କୋଉ କଲେଜ, ରାୟଗଡ଼ା?
Rayagada women's college, +2 second year.
କ'ଣ ଘଟଣା ହେଇଛି ମା? ତୁମ କ'ଣ ପାଇଁ କୋଉଠି ଯାଇଥିଲୁ, କ'ଣ ହେଲା ଟିକେ କହିବ?
ନୂଆ ଓଡ଼ିଶା ପାଇଁ ଯାଇଥିଲୁ। ତାପରେ ସେଠି ଏମିତି ଖାଇବା ଟାଇମ୍ରେ ଏମିତି ଖାଇବାଟା ସେଠି ନଥିଲାରୁ ସିଆଡ଼େ ଖାଇବା ପାଇଁ ଯାଉ କଲାରୁ ସିଆଡ଼େ ଯାଇଥିଲୁ। ଆଉ ଏମିତି ମାଛ ଛାଣୁଥିଲେ। ତାପରେ ସେ ତେଲରେ କିଏ ଜଣେ କିଏ ଜାଣିନାହିଁ, ସେଇଟା ଠେଲି ଦେଲାରୁ ସେଠି ପଡ଼ିଗଲି।
ଆଉ ତୁମର ପ୍ରିନ୍ସିପାଲ ଜାଣିଛନ୍ତି ଏ ଘଟଣା ଘଟିଛି ବୋଲିକରି?
ନା, ଜାଣିନାହାନ୍ତି। NCC ପିଲାମାନେ ଆଣିଲେ। NCC ସେଇଠୁ ଦୁଇଟା ଥିଲେ। ତାପରେ ଆମ କଲେଜରେ NCC ଦୁଇଟା କରିକି ଆଣିଲେ, ଚାରି ଜଣ ହେଇକି।
ନାଇଁ, ଆମ ହସ୍ପିଟାଲରେ ଦୁଇ ଜଣ ପିଲା ଆଡ଼ମିସନ୍ ହେଇଛନ୍ତି। ଜଣେ ହେଲା ମେନକା ଶବର, ଆଉ ବୟସ 17, ଥାଇରାମ ୱିମେନ୍ସ ହାୟର ସେକେଣ୍ଡାରୀ ସ୍କୁଲର ସେ ଛାତ୍ରୀ। ତାଙ୍କର ସେ ଯେଉଁ ସେନ୍ସଲେସ୍ ହେଇଥିଲେ, ଏମିତି କିଛି ତା'ର ବିଶେଷ କିଛି ଖରାପ ବାହାରିନି। ତା'ର ସବୁ ମାନେ ଭାଇଟାଲ୍ ସାଇନ୍ସ ସବୁ ନର୍ମାଲ୍ ଅଛି, ECG ବି ନର୍ମାଲ୍ ଅଛି, blood pressure, pulse, oxygen concentration ସବୁ ନର୍ମାଲ୍ ଅଛି। ତ ସେ ବହୁତ ମାନେ ଭଲ ଅଛି ତା'ର। ତଥାପି ଆମେ ତାକୁ ମେଡ଼ିସିନ ୱାର୍ଡ଼ରେ ଆଡ଼ମିସନ୍ କରି ରଖିଛୁ। ଆଉ ଅଳ୍ପ ସମୟ ପରେ ସେ ପୁରାପୁରି ଭଲ ହେଇଯିବ। ଆଉ ଦ୍ୱିତୀୟ ଛାତ୍ରୀ ଆମର ଦୀପାଞ୍ଜଳି ନାୟକ, ରାୟଗଡ଼ା ଆମ୍ବଗୁଡ଼ାର, ତାଙ୍କର 5% ବର୍ନ ହେଇଛି। ତାଙ୍କର ବି ଟ୍ରିଟମେଣ୍ଟ ଚାଲିଛି। ତାକୁ ସର୍ଜରୀ ୱାର୍ଡ଼ରେ ଆଡ଼ମିସନ୍ କରାହେଇଛି। ଆମର ସର୍ଜରୀ ସ୍ପେଶାଲିଷ୍ଟ ଆସିକି ଦେଖି ସାରିଛନ୍ତି ଏବଂ ତା ପାଇଁ ତା'ର ଯାହା ଯାହା ଟ୍ରିଟମେଣ୍ଟ ଦରକାର, ସେଇଟା ଟ୍ରିଟମେଣ୍ଟ ଆମେ ଅଲରେଡ଼ି ଆରମ୍ଭ କରିଦେଇଛୁ। ତା'ର କୌଣସି ଚିନ୍ତାର କିଛି କାରଣ ନାହିଁ। ସେ ଖୁବ୍ ଶୀଘ୍ର ଭଲ ହେଇଯିବ, ଏଥିରେ କିଛି ମାନେ ଦ୍ୱିଧା ନାହିଁ। ସେଇଟା ଆମର ଆମେ କହୁଛୁ ଫଙ୍କସନାଲ୍ ଟାଇପ୍ର, ଯେଉଁଗୁଡ଼ାକ କହନ୍ତି ଯେ ଛୋଟ ଛୋଟ ଛୁଆ ଗୁଡ଼ାକ ତ ଜାଣିପାରିବେନି, ତାର ମାନେ ଷ୍ଟ୍ରେସ୍ ଷ୍ଟ୍ରେନ୍ ନେଇକି ସେମିତି ହେଇଯାଏ। ନାଇଁ, ଭୋକ ପଇସାରେ କିଛି ନାହିଁ। ତାର ସବୁ ର୍ୟାଣ୍ଡମ୍ ବ୍ଲଡ଼ ସୁଗାର ବି କରାହେଇଛି, ସବୁ ନର୍ମାଲ୍ ଅଛି। ଆମେ ଇନଭେଷ୍ଟିଗେସନ୍ କଲା ପରେ ହିଁ ଏଇଟା ମୁଁ କହୁଛି ସମସ୍ତଙ୍କର।
ସେଠି ଖାଇବାକୁ ପାଇଲେ ନାହିଁ?
ନାଇଁ, RBS ପୁରା ନର୍ମାଲ୍ ଅଛି। ତାର ECG ବର୍ତ୍ତମାନ ଆମେ କଲୁ, ECG normal ଅଛି, ସବୁ ନର୍ମାଲ୍ ଅଛି।
ସାର୍, ଦ୍ୱିତୀୟ ଛାତ୍ରୀ ଯୋଉ ତେଲରେ ତେଲ ତା ଦେହରେ ପଡ଼ିଛି ସାର୍, ପୋଡ଼ିଛି।
ସେଇଟା ପୁରା ଅତି ସାଧାରଣ, 5% ବର୍ନ ମାତ୍ର।
ତେଲ କେମିତି ସାର୍ ପଡ଼ିଲା ସେଇଠି?
ସେଇଟା ତ ମୁଁ ସିଚୁଏସନ୍ ନଥିଲି, ସେ ବିଷୟରେ ମୁଁ କିଛି କହିପାରିବିନି। କିନ୍ତୁ ବର୍ତ୍ତମାନ ଆମର ୱାର୍ଡ଼ରେ ଯାହାର ତା କଣ୍ଡିସନ୍ ଯାହା ଅଛି, ମୁଁ ସେ ବିଷୟରେ କହୁଛି। ଆଉ ସେ ଭଲ ଅଛନ୍ତି। ଏଇ କଥା ଯଦି ଆମେ ଘରେ ହେଇଥାନ୍ତା, ସେଇଟା ବିନା ଚିକିତ୍ସାରେ ବି ଭଲ ହେଇପାରିଥାନ୍ତା। ଯେହେତୁ ଆମର ଏଇଠି ପାଖରେ ହେଲା, ତଥାପି ଆମେ ସମସ୍ତ ସୁବିଧା ତା ପାଇଁ କରିଛୁ। ତାର ଟ୍ରିଟମେଣ୍ଟ ଚାଲିଛି।
ମେଡ଼ିକାଲରେ ଆପଣ ପହଞ୍ଚିଛନ୍ତି?
DMMS, superintendent of the hospital ଅଛନ୍ତି, ମେଡ଼ିସିନ ସ୍ପେଶାଲିଷ୍ଟ ଅଛନ୍ତି, ଆଉ ଦୁଇ ଜଣ ଆମର ଜୁନିୟର ଡକ୍ଟରମାନେ ବି ଅଛନ୍ତି। ସମସ୍ତେ ଅଛନ୍ତି, ସମସ୍ତେ।
ବର୍ତ୍ତମାନ ଉଭୟ ବିପଦମୁକ୍ତ?
ହଁ, ଉଭୟ ବିପଦମୁକ୍ତ। ମୁଁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛି, ସେମାନେ ଠିକ୍ ଆଟେନସନ୍ ପାଇବେ, କାହାର କିଛି ଅସୁବିଧା ହେବନି। ଖୁବ୍ ଶୀଘ୍ର ସେମାନେ ଭଲ ହେଇକି ଘରକୁ ଫେରିବେ।
Thank you sir.